କିଡ଼ନୀ ଏମିତି ଗୋଟିଏ ଭାଇଟାଲ ଅର୍ଗାନ, ଯାହା ବିନା ବଞ୍ଚିବା କମ୍ପ୍ଲିଟଲି ଅସମ୍ଭବ। ଯେତେବେଳେ ବି କୌଣସି ହାର୍ଡ ସବଷ୍ଟାନ୍ସ ଏଥିରେ ଡିପୋଜିଟ୍ ହେବାକୁ ଲାଗେ, ତାହାକୁ ଆମେ କିଡ଼ନୀ ଷ୍ଟୋନ୍ ବୋଲି କହିଥାଉ। ଯେତେବେଳେ ଏଇ କିଡ଼ନୀ ଷ୍ଟୋନ୍ ପାସ୍ ହେବାକୁ ଲାଗେ, ସିଭିୟର ପେନ୍ ହୁଏ। ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ କିଡ଼ନୀ ଷ୍ଟୋନ୍ ବିଷୟରେ ଜାଣିବା, ଏହା କେଉଁ କାରଣରୁ ହେଇଥାଏ, ଏଇ କିଡ଼ନୀ ଷ୍ଟୋନ୍ ହେବା ଦ୍ୱାରା କ'ଣ କ'ଣ ସିମ୍ପଟମ୍ ହେଇଥାଏ ଏବଂ କିଭଳି ଆପଣ ହୋମିଓପାଥିକ ମେଡିସିନ ୟୁଜ୍ କରି ଏହାକୁ ପରମାନେଣ୍ଟଲି ଠିକ୍ କରିପାରିବେ, ତା ବିଷୟରେ ବି ଜାଣିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ବି ନୂଆ କରି ମୋର ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓଟି ଆରମ୍ଭ କରିବା। କିଡ଼ନୀ ଏମିତି ଗୋଟିଏ ଭାଇଟାଲ ଅର୍ଗାନ, ଯାହା ବଡିରେ ଫିଲ୍ଟର ଭାବେ କାମ କରିଥାଏ। ବିଭିନ୍ନ ସାରା ବଡିରୁ ବାହାରୁଥିବା ୱେଷ୍ଟ ପ୍ରଡକ୍ଟକୁ ବାହାର କରିଦିଏ ଏବଂ ଯେତେବେଳେ ବି ଏକ୍ସେସିଭ୍ ଫ୍ଲୁଇଡ୍ ବ୍ଲଡରେ ରହିଥାଏ, ତାହାକୁ ବି ବାହାର କରିଦିଏ ଏବଂ ଏହା ବିଭିନ୍ନ ସାରା ହରମୋନ୍ ପ୍ରଡକ୍ସନରେ ହେଲ୍ପ କରେ ଏବଂ ଆମ ବଡିରେ ହେଲ୍ଦି ବୋନ୍ ମେଣ୍ଟେନ୍ କରିବା ପାଇଁ ବି କିଡ଼ନୀର ଫଙ୍କସନ୍ ବହୁତ ହାଇ। ତ ଯେତେବେଳେ ବି କିଡ଼ନୀରେ ମିନେରାଲ୍ସ କିମ୍ବା ଏସିଡ୍ ସଲ୍ଟସ୍ ଧୀରେ ଧୀରେ ଡିପୋଜିଟ୍ ହେବା ଆରମ୍ଭ କରନ୍ତି, ସେମାନେ ପରସ୍ପରକୁ ଲାଗିଯାଆନ୍ତି, ଯାହାଫଳରେ କି ସେମାନେ ଗୋଟିଏ ହାର୍ଡ ସବଷ୍ଟାନ୍ସରେ କନଭର୍ଟ ହୁଅନ୍ତି ଏବଂ ଏହା କନସେନ୍ଟ୍ରେଟ୍ ୟୁରିନ୍ ଲାଗି ହେଇଥାଏ। ଏଇ ହାର୍ଡ ସବଷ୍ଟାନ୍ସକୁ ଆମେ କିଡ଼ନୀ ଷ୍ଟୋନ୍ ବୋଲି କହିଥାଉ। କିଡ଼ନୀରେ ମେଇନଲି ଫୋର୍ ଟାଇପ୍ସର ଷ୍ଟୋନ୍ ଦେଖାଯାଏ। ଫର୍ଷ୍ଟ ଭେରାଇଟି ହେଉଛି ଆମର calcium stone, then uric acid stones, struvite stones and cystine stones. Calcium stones ବହୁତ କମନଲି ସମସ୍ତଙ୍କ ପାଖରେ ଦେଖାଦିଏ। ଯେତେବେଳେ ବି ଆମ ୟୁରିନ୍ରେ କ୍ୟାଲସିୟମ କିମ୍ବା ଅକ୍ସାଲେଟ୍ ବହୁତ ହାଇ ରହେ, ସେହି ସମୟରେ ଆମକୁ କ୍ୟାଲସିୟମ ଷ୍ଟୋନ୍ ହେଇଥାଏ। ଯେତେବେଳେ ବି ଯେଉଁ ଲୋକମାନେ ଗାଉଟ୍ କିମ୍ବା ଅନ୍ୟ ରୁମାଟିକ୍ ଡିସଅର୍ଡରରେ ସଫର କରୁଛନ୍ତି, ସେତେବେଳେ ଯଦି ସେମାନଙ୍କ ୟୁରିନ୍ରେ ବହୁତ ହାଇ ୟୁରିକ୍ ଏସିଡ୍ ରହୁଛି, ତାହେଲେ ସେଇମାନଙ୍କୁ ୟୁରିକ୍ ଷ୍ଟୋନ୍ ହେଇଥାଏ, ୟୁରିକ୍ ଏସିଡ୍ ଷ୍ଟୋନ୍ ହେଇଥାଏ। ଥାର୍ଡ ଭେରାଇଟି ହେଉଛି ଷ୍ଟ୍ରୁଭାଇଟ୍ ଷ୍ଟୋନ୍। ଏହା କମ୍ପ୍ଲିଟଲି ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ଲାଗି ହେଇଥାଏ। ୟୁରିନାରୀ ଟ୍ରାକ୍ ଇନଫେକ୍ସନରେ ଯେତେବେଳେ ବ୍ୟାକ୍ଟେରିଆ ୟୁରିଆ ରିଲିଜ୍ କରେ, ସେଇ କାରଣରୁ ଆମର ଷ୍ଟ୍ରୁଭାଇଟ୍ ଷ୍ଟୋନ୍ ହେଇଥାଏ। ଆଉ ବହୁତ ଲିଷ୍ଟ କମନ୍ ଭେରାଇଟି ହେଉଛି ସିଷ୍ଟାଇନ୍ ଷ୍ଟୋନ୍। ଏହା କମ୍ପ୍ଲିଟଲି ଜେନେଟିକ୍। ଯେତେବେଳେ ବି କୌଣସି ବ୍ୟକ୍ତି ଜେନେଟିକାଲି କିଡ଼ନୀ ଡିଜିଜ୍ରେ ସଫର କରୁଛନ୍ତି, ସେତେବେଳେ ସିଷ୍ଟାଇନ୍ ରିଲିଜ୍ ହେଇଥାଏ, ଯାହାଫଳରେ କି ଆପଣଙ୍କୁ ସିଷ୍ଟାଇନ୍ ଷ୍ଟୋନ୍ ହେଇଥାଏ। ତ ଚାଲନ୍ତୁ ଜାଣିବା ଏଇ ଷ୍ଟୋନ୍ ଗୁଡ଼ାକ କେଉଁ କାରଣରୁ ହେଇଥାଏ। ବି ବଡ଼ିର ଯେତିକି ରିକ୍ୱାରମେଣ୍ଟ ଥାଏ, ତାଠୁ ବହୁତ କମ୍ ପରିମାଣରେ ଯଦି ଆପଣ ପାଣି ପିଉଛନ୍ତି, ତାହେଲେ ଏଇ କିଡ଼ନୀ ଷ୍ଟୋନ୍ ହେଇଥାଏ। ଯେତେବେଳେ ବି ଆମ ବଡ଼ିରେ ଫ୍ଲୁଇଡ୍ ଇନଟେକ୍ ବହୁତ କମ୍ ହେଇଯାଏ, ଏହା ହେଉଛି ମେଜର ରିଜନ୍ ଆମର କିଡ଼ନୀ ଷ୍ଟୋନ୍ ହେବାର। ଏହାଛଡ଼ା ଯେଉଁ ଲୋକମାନେ କମ୍ପ୍ଲିଟଲି ଏକ୍ସରସାଇଜ କରନ୍ତି ନାହିଁ କିମ୍ବା ଯେଉଁମାନେ ଏକ୍ସେସିଭ୍ ଏକ୍ସରସାଇଜ କରନ୍ତି, ସେଇମାନଙ୍କ କ୍ଷେତ୍ରରେ ବି କିଡ଼ନୀ ଷ୍ଟୋନ୍ ଦେଖାଦିଏ। ଏହାଛଡ଼ା ଯେଉଁମାନେ ଓବେସିଟିରେ ସଫର କରୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ କିଡ଼ନୀ ଷ୍ଟୋନ୍ ଦେଖାଦିଏ କିମ୍ବା ଆପଣ ଯଦି କୌଣସି ୱେଟ୍ ଲସ୍ ସର୍ଜରୀ କରେଇଛନ୍ତି କିମ୍ବା ଯେଉଁମାନେ ଖାଇବାରେ ଏକ୍ସେସିଭ୍ ସଲ୍ଟ ବା ସୁଗର ନେଉଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଏଇ କିଡ଼ନୀ ଷ୍ଟୋନ୍ ଦେଖାଦିଏ। ତ ଚାଲନ୍ତୁ ଜାଣିବା ଏହାର କ'ଣ କ'ଣ ସିମ୍ପଟମ୍ ରହିଛି। ଏଇ କିଡ଼ନୀ ଷ୍ଟୋନ୍ ଆମର ଉଭୟ ପୁଅ ଏବଂ ଝିଅମାନଙ୍କ କ୍ଷେତ୍ରରେ ଦେଖାଦିଏ। ଏହା ଯେତେବେଳେ କିଡ଼ନୀରେ ଥାଏ, ଏହା ଆମର ୟୁରିନ୍ ଦେଇ ବାହାରକୁ ପାସ୍ କରିବା ପାଇଁ ଟ୍ରାଏ କରେ। ଯେତେବେଳେ ବି ଷ୍ଟୋନ୍ କିଡ଼ନୀରୁ ପାସ୍ ହେଇ ୟୁରେଟର କିମ୍ବା ବ୍ଲାଡରକୁ ଆସିବା ପାଇଁ ଚେଷ୍ଟା କରେ, ସେତେବେଳେ ସିଭିୟର ପେନ୍ ହେବା ଆରମ୍ଭ ହୁଏ। କମ୍ପ୍ଲିଟଲି ସାର୍ପ ଏବଂ ସିଭିୟର ପେନ୍, ପେଟରେ ଯନ୍ତ୍ରଣା ହେଇଥାଏ କିମ୍ବା କେତେ ଜଣଙ୍କ କ୍ଷେତ୍ରରେ ଆମର ପଛପଟ ସାଇଡ଼୍ରେ, ମାନେ ବଡ଼ିର ଏଇ ଦୁଇ ସାଇଡ଼୍ରେ ପେନ୍ ହେବା ଆରମ୍ଭ ହୁଏ। ଆଉ କେତେ ଜଣଙ୍କ କ୍ଷେତ୍ରରେ ସେମାନଙ୍କ ୟୁରିନ୍ ଗଲାବେଳେ ବ୍ଲଡ୍ ବି ପାସ୍ ହେଇଥାଏ। ଆଉ କେତେ ଜଣଙ୍କୁ ଏଇ ସିଭିୟର ପେନ୍ ସାଥିରେ ଭମିଟିଂ ଏବଂ ନସିଆ ବି ହେଇଥାଏ। ଆଉ କେତେ ଜଣଙ୍କୁ ସ୍ୱେଟିଂ ବି ହେଇଥାଏ। ତ ମେଜର ଆମର କିଡ଼ନୀ ଷ୍ଟୋନ୍ରେ ଯେତେବେଳେ ବି ଷ୍ଟୋନ୍ ପାସ୍ କରେ, କିଡ଼ନୀଠୁ ଆରମ୍ଭ କରି ଏଇଦର ୟୁରେଟରରେ ରୁହେ କିମ୍ବା ୟୁରେଟରରୁ ପାସ୍ ହେଇ ବ୍ଲାଡରକୁ ଆସେ, ଯେତେବେଳେ ବ୍ଲାଡରରେ ଏକ୍ସେସିଭ୍ ପ୍ରେସର କ୍ରିଏଟ୍ ହୁଏ, ସେତେବେଳେ ଆମର ସାର୍ପ ଏବଂ ସିଭିୟର ପେନ୍ ହେବା ଆରମ୍ଭ ହେଇଥାଏ। ମେଜରଲି ଏହା ଆମର back side of the abdomen, ମାନେ ଆମ ବଡ଼ିର ବହୁତ ବ୍ୟାକ୍ ସାଇଡ୍ରେ ସିଭିୟର ଯନ୍ତ୍ରଣା ହୁଏ। ଷ୍ଟୋନ୍ ଲାଗି ବାରମ୍ବାର ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହୁଏ। ଯଦି ଏହାକୁ ଆପଣ ଟ୍ରିଟମେଣ୍ଟ କରନ୍ତି ନାହିଁ, ତାହେଲେ କିଡ଼ନୀ ଷ୍ଟୋନ୍ର କମ୍ପ୍ଲିକେସନରେ ଧୀରେ ଧୀରେ ଆମର ବ୍ଲକେଜ୍ ହେବା ଆରମ୍ଭ ହୁଏ, ଯାହାଫଳରେ କି ହାଇଡ୍ରୋନେଫ୍ରୋସିସ୍ ହୁଏ ଏବଂ କେତେ ଜଣଙ୍କ କ୍ଷେତ୍ରରେ ବାରମ୍ବାର ବାରମ୍ବାର ଇନଫେକ୍ସନ୍ ହେଇ severe infection like sepsis of kidney ବି ହୁଏ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏଇ କିଡ଼ନୀ ଫେଲୁଅର ବି ହେଇଥାଏ। ତ ଯେତେବେଳେ ବି ଆମର କିଡ଼ନୀ ଷ୍ଟୋନ୍ ହେଉଛି, ଇମିଡ଼ିଏଟଲି ତାକୁ ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ତ ଆମର ହୋମିଓପାଥିକରେ ଏମିତି କେତେ ଗୁଡ଼ିଏ ମେଡ଼ିସିନ ରହିଛି, ଯାହାକି ୱିଦାଉଟ୍ ସର୍ଜରୀରେ ଆପଣ କମ୍ପ୍ଲିଟଲି ଏଇ ଷ୍ଟୋନ୍କୁ ଅଟୋମେଟିକଲି ଏଇ ହୋମିଓପାଥିକ ମେଡିସିନ ଦ୍ୱାରା ଡିଜଲ୍ଭ ହେଇଯାଇଥାଏ। ତ ଚାଲନ୍ତୁ, ସେଇ ହୋମିଓପାଥିକ ମେଡିସିନ ବିଷୟରେ ଜାଣିବା। ଯେତେବେଳେ ବି ଆପଣଙ୍କର ପେଟରେ ସିଭିୟର ଯନ୍ତ୍ରଣା ହେଉଛି, ଆପଣ ନର୍ମାଲ ଗୋଟିଏ ଏବଡୋମିନାଲ ସ୍କାନ୍ କରି ନିଅନ୍ତୁ, ଯାହାଫଳରେ କି ଆପଣ କନଫର୍ମ ହେଇପାରିବେ ଏଇ ଷ୍ଟୋନ୍ ବିଷୟରେ। ଯଦି ଆପଣଙ୍କର ଷ୍ଟୋନ୍ର ସାଇଜ୍ 4 mm ରହିଛି କିମ୍ବା 4 mm ଠୁ ଛୋଟ ରହିଛି, ତାହେଲେ ଏହା ଅଟୋମେଟିକଲି ଆମ ୟୁରିନ୍ରେ ପାସ୍ ହେଇଯାଇଥାଏ। କିନ୍ତୁ ଯେତେବେଳେ ଷ୍ଟୋନ୍ର ସାଇଜ୍ ମୋର୍ ଦେନ୍ 4 mm ରହୁଛି, 4 mm ଠୁ ଧରି ଆମର 10 mm ଭିତରେ ରହୁଛି, ତାହେଲେ ଆପଣଙ୍କର ଷ୍ଟୋନ୍ ମେଡିସିନ ୟୁଜ୍ କରିବା ଦ୍ୱାରା କମ୍ପ୍ଲିଟଲି ଡିଜଲ୍ଭ ହେଇଯାଇଥାଏ ଆଉ ଏହା ପାଇଁ ସର୍ଜରୀ ଆଦୌ ଦରକାର ପଡ଼ିନଥାଏ। ଯଦି ଆପଣଙ୍କର ଷ୍ଟୋନ୍ର ସାଇଜ୍ ମୋର୍ ଦେନ୍ 10 mm ରହିଛି, ତାହେଲେ ଆପଣଙ୍କୁ ସେଇ ସମୟରେ କେଉଁ ବେଟର ଟ୍ରିଟମେଣ୍ଟ ନେବା ଦରକାର, ତାହା ଆପଣଙ୍କୁ ଡକ୍ଟର କନସଲଟେସନ ଦ୍ୱାରା ଜଣାପଡ଼ିବ। ହୋମିଓପାଥିକରେ କିଡ଼ନୀ ଷ୍ଟୋନ୍ ପାଇଁ ଟପ୍ ରେମେଡି ହେଉଛି ବର୍ବାରିସ୍ ଭଲଗାରିସ୍ କ୍ୟୁ। ଏଇ ବର୍ବାରିସ୍ ଭଲଗାରିସ୍ ମେଡିସିନକୁ ଯଦି ଆପଣ 15 to 20 drops half cup ୱାଟରରେ ମିକ୍ସ କରି ଦିନରୁ ଦୁଇରୁ ତିନି ଥର ନେଉଛନ୍ତି, ତାହେଲେ କିଡ଼ନୀ ଷ୍ଟୋନ୍ ଲାଗି ହେଉଥିବା ସିଭିୟର ପେନ୍ ଧୀରେ ଧୀରେ କମିଯାଇଥାଏ। ଏବଂ ଯେଉଁମାନଙ୍କୁ ବର୍ଣ୍ଣିଂ ସେନ୍ସେସନ୍ ହେଉଛି ୟୁରିନ୍ ପାସ୍ କରିବା ସମୟରେ କିମ୍ବା ଯେଉଁମାନଙ୍କୁ ସାର୍ପ ସୁଟିଂ ପେନ୍ ହେଉଛି ବ୍ୟାକ୍ ସାଇଡ଼୍ରେ, ସେଇମାନଙ୍କ କ୍ଷେତ୍ରରେ ଏଇ ବର୍ବାରିସ୍ ବହୁତ ଭଲ କାମ କରିଥାଏ। ଇଭେନ୍ ଯେଉଁମାନଙ୍କର ୟୁରିନ୍ରେ ଯଦି ବ୍ଲଡ୍ ପାସ୍ ହେଉଛି, ସେଇ କ୍ଷେତ୍ରରେ ବି ଆପଣ ବର୍ବାରିସ୍ ଭଲଗାରିସ୍ ନେଇପାରିବେ। ଏହାକୁ କଣ୍ଟିନ୍ୟୁଅସଲି ଆପଣ 2 to 3 month use କରନ୍ତୁ, ଦେଖିବେ ଆପଣଙ୍କର କିଡ଼ନୀ ଷ୍ଟୋନ୍ କମ୍ପ୍ଲିଟଲି ଡିଜଲ୍ଭ ହେଇଯିବ ଏବଂ ଆପଣଙ୍କର କିଡ଼ନୀ ଷ୍ଟୋନ୍ ଲାଗି ହେଉଥିବା ପେନ୍ ବି କମ୍ପ୍ଲିଟଲି ଠିକ୍ ହେଇଯାଏ। ସେକେଣ୍ଡ ବେଷ୍ଟ ହୋମିଓପାଥିକ ମେଡିସିନ ରହିଛି ସାର୍ସେପରିଲା। ଯେତେବେଳେ ବି ଆପଣଙ୍କର ୟୁରିନ୍ କମ୍ପ୍ଲିଟଲି ପାସ୍ ହେଉନାହିଁ, ବ୍ଲାଡରରେ ଏକ୍ସେସିଭ୍ ପ୍ରେସର କ୍ରିଏଟ୍ ହେଉଛି ଏବଂ ଆପଣ ବହୁତ ପ୍ରେସର ପକାଇଲେ ଏହା ଡ୍ରପ୍ ବାଇ ଡ୍ରପ୍ ୟୁରିନ୍ ବାହାରୁଛି ଏବଂ ୟୁରିନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ସିଭିୟର ପେନ୍ ହେଉଛି କିମ୍ବା ୟୁରିନ୍ରେ ବ୍ଲଡ୍ ଆସୁଛି, ସେହି ସମୟରେ ଆପଣ ସାର୍ସେପରିଲା ନେଇପାରିବେ। ଏଇ ସାର୍ସେପରିଲାକୁ 2X ଫର୍ମରେ ନିଅନ୍ତୁ। ଦିନରୁ ଦୁଇରୁ ତିନି ଥର ଆପଣ ଡାଇରେକ୍ଟଲି ଏହାକୁ ନିଅନ୍ତୁ ପାଟିରେ ୱାନ୍ ଡ୍ରପ୍ ଲେଖାଏଁ। ଦେଖିବେ, 1 to 2 month use କଲା ପରେ ଆପଣଙ୍କର କିଡ଼ନୀ ଷ୍ଟୋନ୍ କମ୍ପ୍ଲିଟଲି ଡିଜଲ୍ଭ ହେଇଯାଇଥାଏ। ଆପଣ କିଡ଼ନୀ ଷ୍ଟୋନ୍ରେ ସଫର କରୁଛନ୍ତି, ପାଣି ପିଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଦିନସାରା ଏକ୍ସେସିଭ୍ ପାଣି ପିଅନ୍ତୁ, ଯାହାଫଳରେ କି ଏହା ଅଟୋମେଟିକଲି ଡିଜଲ୍ଭ ହେଇ ଆମ ୟୁରିନ୍ରେ ବାହାରକୁ ବାହାରି ଯାଇଥାଏ। ତ ଯଦି ଏମିତି କିଡ଼ନୀ ଷ୍ଟୋନ୍ ବିଷୟରେ କିମ୍ବା ଅନ୍ୟାନ୍ୟ କୌଣସି ଡିଜିଜ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ମୋର ଭିଡ଼ିଓକୁ ଯେତେ ପାରିବେ ଲାଇକ୍, ସେୟାର କରନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କୁ ଏମିତି ନୂଆ ନୂଆ ଡିଜିଜ୍ ବିଷୟରେ ଏବଂ ହୋମିଓପାଥିକ ଦ୍ୱାରା ତାର କେମିତି ଟ୍ରିଟମେଣ୍ଟ କରିବେ, ତା ବିଷୟରେ ମୁଁ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।